ଦେଖିପାରୁଥିବେ କିଭଳି ଷଣ୍ଢ ଲୋକମାନଙ୍କୁ ଗୋଡ଼ାଉଛି। ଏହା ଭାରତର ତାମିଲନାଡୁର ଏକ ଜିଲ୍ଲାର ଦୃଶ୍ୟ। ପ୍ରତିବର୍ଷ ପୋଙ୍ଗଲ ସମୟରେ ଏଭଳି ଭାବରେ ଲୋକମାନେ ଷଣ୍ଢ ସହ ମୁହାଁମୁହିଁ ହୋଇଥାନ୍ତି। ଏହା ସେଠାକାର ପାରମ୍ପରିକ ଖେଳ, ଯାହାର ନାମ ହେଉଛି ଜାଲିକାଟୁ ପ୍ରତିଯୋଗିତା, ଷଣ୍ଢ ସହ ଲଢ଼େଇ। ଏହା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହି ଲଢ଼େଇ ସେତିକି ଭୟାନକ ମଧ୍ୟ। ତାମିଲନାଡୁର ମଦୁରାଇରେ ବହୁ ପୁରାତନ କାଳରୁ ଏହି ପ୍ରତିଯୋଗିତା ଚାଲି ଆସୁଛି। ଏଥିରେ ଷଣ୍ଢମାନଙ୍କୁ କ୍ରୋଧିତ କରାଯାଇ ଖୋଲା ଛଡ଼ାଯାଏ। ତାପରେ ସେହି ଷଣ୍ଢମାନଙ୍କ ଉପରେ ଯିଏ କାବୁ କରେ, ସେହି ଏହି ପ୍ରତିଯୋଗିତାର ବିଜୟୀ ହୋଇଥାଏ। ଚଳିତ ବର୍ଷ ତାମିଲନାଡୁ ସରକାର ପ୍ରସିଦ୍ଧ ଜାଲିକାଟୁ ପ୍ରତିଯୋଗିତା ପାଇଁ ଶୁକ୍ରବାର ତାରିଖ ଘୋଷଣା କରିଛନ୍ତି। ଏହି ପ୍ରତିଯୋଗିତା ଜାନୁଆରୀ 15ରୁ ଆରମ୍ଭ ହେବାକୁ ଯାଉଛି। ମଦୁରାଇରେ ଦୀର୍ଘ 16 ଦିନ ପର୍ଯ୍ୟନ୍ତ ଚାଲିବା ପରେ ଏହି ପ୍ରତିଯୋଗିତା ଜାନୁଆରୀ 31 ତାରିଖରେ ଶେଷ ହେବ। ମଦୁରାଇ ଜିଲ୍ଲାପାଳ ଗୁରୁବାର କହିଛନ୍ତି ଯେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇନାହିଁ, ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ନାହିଁ। ମଦୁରାଇ ଜିଲ୍ଲାର ପାଲାମେଣ୍ଡୁ ଓ ଆଲନଗନାଲୁରଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅନ୍ୟପଟେ ପୋଙ୍ଗଲ ମାତ୍ର 4 ଦିନ ପରେ ଆରମ୍ଭ ହେବାକୁ ଥିବାବେଳେ ଷଣ୍ଢମାନଙ୍କର ମାଲିକମାନେ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେମାନେ ଅତିରିକ୍ତ ସମୟ ବାହାର କରି ଷଣ୍ଢମାନଙ୍କୁ ତାଲିମ ଦେଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜାଲିକାଟୁ ଉତ୍ସବ ପାଇଁ ଚଳିତ ବର୍ଷ ପ୍ରାୟ 2000ଟି ଷଣ୍ଢ ପ୍ରତିଯୋଗିତାକୁ ଓହ୍ଲାଇବେ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ ଏହି ପର୍ବ ପାଇଁ ପ୍ରସିଦ୍ଧ ଲାଭ କରିଛି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏହି ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଏହା ସ୍ପେନର ମଧ୍ୟ ଏକ ପ୍ରସିଦ୍ଧ ଖେଳ, ଯାହାର ନାମ ହେଉଛି ବୁଲ୍ ରନିଂ। ଦକ୍ଷିଣ ଭାରତୀୟ ଅମଳ ପର୍ବ ପୋଙ୍ଗଲ ଅବସରରେ ପାରମ୍ପରିକ ଷଣ୍ଢ ଦୌଡ଼ ପ୍ରତିଯୋଗିତାକୁ 2014 ମସିହାରେ ସୁପ୍ରିମକୋର୍ଟ ବେଆଇନ ଘୋଷଣା କରିଥିଲେ। ଏହାପରେ ଏହାକୁ ନେଇ ବିଭିନ୍ନ ଜାଗାରେ ହିଂସା ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତା ଏତେ ବିବାଦ ଘେରରେ ଆସିବାର କାରଣ ହେଉଛି, ପ୍ରତିଯୋଗିତାରେ ଷଣ୍ଢମାନଙ୍କୁ ଛାଡ଼ିବା ପୂର୍ବରୁ ତାଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରହାର କରାଯାଏ। ଏମିତିକି ତାଙ୍କୁ ଜବରଦସ୍ତ ମଦିରା ପାନ କରାଯାଇଥାଏ। ଏହି ଲଢ଼େଇରେ କେବଳ ଷଣ୍ଢମାନେ ଆହତ ହୋଇନଥାନ୍ତି, ପ୍ରତ୍ୟେକ ବର୍ଷ ଶହ ଶହ ଲୋକ ଏଥିରେ ଗୁରୁତର ଆହତ ହୋଇଥାନ୍ତି। ଏମିତି ସବୁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପଶୁପ୍ରେମୀମାନେ ସୁପ୍ରିମକୋର୍ଟରେ ଏହା ଉପରେ ରୋକ ଲଗାଇବା ପାଇଁ ପିଟିସନ ଦାୟର କରିଥିଲେ ଏବଂ ସୁପ୍ରିମକୋର୍ଟ ଏହାପରେ ଏହି ପ୍ରତିଯୋଗିତାକୁ ବେଆଇନ ଘୋଷଣା କରିଥିଲେ। କିନ୍ତୁ 2016 ମସିହାରେ କେନ୍ଦ୍ର ସରକାର ପୁଣି ଏହାକୁ ଅନୁମୋଦନ ଦେଇଥିଲେ। Bureau report, Konark TV.